Hello everyone, welcome to my channel Swapna Tutorial. ଆମେ ଆଜି ତ୍ରିକୋଣମିତିର କିଛି ସୂତ୍ର ପଢ଼ିବା। ତ୍ରିକୋଣମିତି କରିବା ପାଇଁ ସୂତ୍ରର ଆବଶ୍ୟକତା ବହୁତ ବେଶୀ। ଆମେ ସୂତ୍ର ନ ଜାଣିଲା ପର୍ଯ୍ୟନ୍ତ ଅଙ୍କ କରିପାରିବା ନାହିଁ। ତେଣୁ ତ ଆମେ ଆଜି ଗୋଟେ ଭିଡ଼ିଓରେ ପ୍ରାୟତଃ ଯେତେ ସୂତ୍ର ଅଛି ସବୁ କଭର କରିଦେବା, ଯେମିତି ଆମକୁ ଅଙ୍କ କରିବା ପାଇଁ ସହଜ ହେବ। ଦେଖ, ପ୍ରଥମେ ଆମେ ଛଅଟା ତ୍ରିକୋଣମିତିକ ଅନୁପାତ ଅଛନ୍ତି ବୋଲି ଜାଣିଛ। କ'ଣ କ'ଣ? Sine, cos, tan, cot, sec, cosec. ତୁମେ ସବୁବେଳେ ସିରିଆଲି ମନେ ରଖ, ତୁମକୁ ସୂତ୍ର ମନେ ରଖିବା ପାଇଁ ସହଜ ହେବ। କ'ଣ କ'ଣ? Sine, cos, tan, cot, sec, cosec. ଦେଖ, ପ୍ରଥମ ସୂତ୍ର ହେଲା ସାଇନ୍ ଥିଟାଟା ୱାନ୍ ବାଇ କସେକ୍ ଥିଟା ବା କସେକ୍ ଥିଟାର କ'ଣ ୱାନ୍, କସେକ୍ ଥିଟାକୁ ଏକ ସହିତ ହରଣ କଲେ ବା ତା ବିଲୋମୀଟା କ'ଣ ହେବ? Sine theta. ଅର୍ଥ ଯଦି କସେକ୍ ଥିଟାଟା 3/2, ସାଇନ୍ ଥିଟାଟା କ'ଣ ହେଇଯିବ? 2/3 ହେଇଯିବ। ତାର ବିଲୋମୀ ବା ତାକୁ ଏକ ଦ୍ୱାରା ହରଣ କଲେ ଆମକୁ ସାଇନ୍ ଥିଟା ମିଳିବ। ଏମିତି ଜାଣିପାରିବ। ଦେଖ, ୟାର ଫାଷ୍ଟ ସହିତ last connected. Sine theta one by cosec theta। ତାପରେ କସ୍ ଥିଟାଟା ହେଲା ୱାନ୍ ବାଇ ସେକ୍ ଥିଟା। ସେମିତି ଟାନ୍ ଥିଟା ହେଲା ୱାନ୍ ବାଇ କଟ୍ ଥିଟା। ତେଣୁ ତୁମେ ସିରିଆଲି ମନେ ରଖିଲେ ଏମିତି ଜାଣିପାରିବ। ଲାଷ୍ଟ ଦୁଇଟା, ସେକେଣ୍ଡ ଫାର୍ଷ୍ଟ, ସେକେଣ୍ଡ ଲାଷ୍ଟ, ମଝି ଦୁଇଟା। ତେଣୁ sine is equal to one by cosec, cosec is equal to one by sine। ସାଇନ୍ଟା ହେଲା ୱାନ୍ ବାଇ କସେକ୍, କସେକ୍ଟା ହେଲା ୱାନ୍ ବାଇ ସାଇନ୍। ସେମିତି କସ୍ଟା ୱାନ୍ ବାଇ ସେକ୍, ସେକ୍ଟା ୱାନ୍ ବାଇ କସ୍। ଥିଟାଟା ହେଲା କୋଣର ପରିମାଣ। ତାକୁ ଏମିତି ଥିଟା ଲେଖନ୍ତି, ଆଲଫା ଦ୍ୱାରା ବି ମଧ୍ୟ ସୂଚାନ୍ତି, ଗାମା ଦ୍ୱାରା ବି ସୂଚାନ୍ତି। ହେଲା, ଥିଟା, ଆଲଫା, ଗାମା। ତେଣୁ ଆମେ ଯେଉଁ କୋଣଟାର ତ୍ରିକୋଣମିତିକ ଅନୁପାତ ବାହାର କରୁଛନ୍ତି, ସେ କୋଣଟାକୁ ଚିହ୍ନିବା ପାଇଁ ଆମେ ତା ପାଖରେ ଥିଟା ବା ଆଲଫା ବା ଗାମା ଲେଖନ୍ତି। ହେଲା, ତାହେଲେ କସ୍ ଥିଟାଟା ୱାନ୍ ବାଇ ସେକ୍ ଥିଟା ଆଉ ସେକ୍ ଥିଟାଟା ୱାନ୍ ବାଇ କସ୍ ଥିଟା। ସେମିତି ଟ୍ୟାନ୍ ଥିଟାଟା ୱାନ୍ ବାଇ କଟ୍ ଥିଟା ଆଉ କଟ୍ ଥିଟାଟା ହେଲା ୱାନ୍ ବାଇ ଟ୍ୟାନ୍ ଥିଟା। ତେଣୁ ଏମିତି ଭାବିପାରିବା ଯେ ଦି ଜଣ ସାଙ୍ଗ, ଯିଏକି ପରସ୍ପରର ଓଲଟା। ସାଇନ୍ ଆଉ କସେକ୍ ଦି ଜଣ ସାଙ୍ଗ। ସାଇନ୍ ବହୁତ ଭଲ, କସେକ୍ ତାର ପୁରାପୁରି ଓଲଟା। ଯେମିତିକି ଇଏ ଦୟାଳୁ ହେଇଥିବ, ଇଏ ନିର୍ଦ୍ଦୟ, ପୁରା ରିଭର୍ସଟା। ସେଥିପାଇଁ ଏଇଟା sine is equal to one by cosec। ସେମିତି କସେକ୍ର ରିଭର୍ସ ହେଲା ସାଇନ୍, ସେଥିପାଇଁ କସେକ୍ ହେଲା ୱାନ୍ ବାଇ ସାଇନ୍। ତୁମେ ଏମିତି ମନେ ରଖିପାରିବ। ହେଲା, ଯଦି sine theta is equal to one by cosec theta, ତାହେଲେ କସେକ୍ ଥିଟାଟା ସାଇନ୍ ସହିତ ଗୁଣନ ହେଲେ କେତେ ହେଇଯିବ? ଏକ ହେଇଯିବ। ଦି ସାଙ୍ଗ ମିଶିକି କ'ଣ ହେଇଯିବେ? ଗୁଣନ ହେଇକି ଏକ ହେଇଯିବେ। ସେମିତି କସ୍ ସହିତ ସେକ୍ ଗୁଣନ କଲେ ଏକ, ଟାନ୍ ସହିତ କଟ୍ ଗୁଣନ କଲେ ବି ଏକ। କଟ୍ରେ ଟାନ୍ ଗୁଣନ କରିବା ଯାହା, ଟାନ୍ରେ କଟ୍ ଗୁଣନ କରିବା ସେଇଆ। ସେକ୍ରେ କସ୍ ଗୁଣନ କରିବା ଯାହା, କସ୍ରେ ସେକ୍ ଗୁଣନ କରିବା ସେଇଆ। ଆଉ କସେକ୍ରେ ସାଇନ୍ ଗୁଣନ କରିବା ଯାହା, ସାଇନ୍ରେ କସେକ୍ ଗୁଣନ କରିବା ସେଇଆ। ସେଥିପାଇଁ ମୁଁ ତିନିଟା ହିଁ ଲେଖିଛି ଯେ sine into cosec one, cos into sec one, tan into cot one। ତାହେଲେ ଦି ଜଣ, ଏଇ ଦୁଇଟା ଗୁଣି ହେଲେ ଏକ, ଏଇ ଦୁଇଟା ଗୁଣନ ହେଲେ ଏକ, ଏଇ ଦୁଇଟା ଗୁଣନ ହେଲେ ଏକ। ହେଲା, ତାହେଲେ ଇଏ ହେଲେ କ'ଣ ତାଙ୍କର ବିଲୋମୀ ବା ସାଇନ୍ ଥିଟାଟା ହେଲା ୱାନ୍ ବାଇ କସେକ୍ ଥିଟା, ତାର ଓଲଟାଟା, ଆଉ ଦି ଜଣଙ୍କର ଗୁଣଫଳ ହେଲା ଏକ। ଫାଷ୍ଟରୁ ଗୋଟେ, ଲାଷ୍ଟରୁ ଗୋଟେ, ଏମିତି ନେଇ ନେଇ ଜାଣିପାରିବ। ତାପରେ ସେକେଣ୍ଡ ଗୋଟେ ସୂତ୍ର, ଏଇଟା ତମକୁ ମନେ ରଖିପାରିବା ପାଇଁ ପଡ଼ିବ ଯେ ଟ୍ୟାନ୍ଟା ହେଲା ସାଇନ୍ ବାଇ କସ୍, କଟ୍ଟା ହେଲା cos by sine। Tan theta ଆଉ କଟ୍ ଥିଟା, ସାଇନ୍ କସ୍ ପାଖରେ ଅଛନ୍ତି, ତାଙ୍କୁ ହିଁ ନେଇକି ତାଙ୍କ ସୂତ୍ର ହବ। ପ୍ରଥମଟା କ'ଣ? ଉପର ସହିତ ତଳଟାକୁ ଭରିଦେବା, ସାଇନ୍ ବାଇ କସ୍ ଟ୍ୟାନ୍। ଆଉ କଟ୍ଟା ହେଲା ଓଲଟା, ତଳ ଆଡ଼ୁ ଯାଉଛନ୍ତି ନା, କସ୍ ବାଇ ସାଇନ୍। ଟ୍ୟାନ୍ ହେଲା ସାଇନ୍ ବାଇ କସ୍, କଟ୍ ହେଲା କସ୍ ବାଇ ସାଇନ୍। ଠିକ୍ ଅଛି। ତାପରେ ଦେଖ, sine square theta plus cos square theta is equal to one। ବା ଏମିତି କହିପାରିବା, ସାଇନ୍ ଆଉ କସ୍କୁ ମୁକୁଟ ପିନ୍ଧେଇକି ତାଙ୍କ ବାହାଘର କରିଦିଆଗଲା। ଦେଖ, ସାଇନ୍ର ସ୍କୋୟାର, କସ୍ର ସ୍କୋୟାର। ସାଇନ୍କୁ ମୁକୁଟ ପିନ୍ଧା ହେଲା କ'ଣ? ଦୁଇ ମୁକୁଟ ପିନ୍ଧା ହେଲା, ତା ସ୍କୋୟାର କରାହେଲା। କସ୍କୁ ମୁକୁଟ ପିନ୍ଧାଗଲା, ତାର ସ୍କୋୟାର କରାହେଲା। ଦି ଜଣ ମିଶିକି କେତେ ଗଲେ? ଏକ। ତେଣୁ ହାତ ଘଣ୍ଟି ପଡ଼ିଲା ନା, ଜଣ ମିଶିକି ଏକ ହେଇଗଲେ। ତାହେଲେ sine square theta plus cos square theta ହେଲା ଏକ। ସେମିତି sec square theta minus tan square theta is equals to one। ଏ ଦୁଇ ଜଣଙ୍କର ବିୟୋଗ ଫଳଟା ହେଲା କେତେ? ଏକ। ସେମିତି cosec square theta minus cot square theta is equal to one। ମନେ ରହିବ, ପାଖ ଦୁଇଟା ସାଇନ୍ ଆଉ କସ୍ ମିସ୍, ତାଙ୍କ ବର୍ଗର ଯୋଗଫଳ ଏକ, sine square theta plus cos square theta is equal to one। ତାପରେ ଏମିତି ଗୋଟେ ଛାଡ଼ିକି ଗୋଟେ, sec square theta minus tan square theta is equal to one, Cosec square theta minus cot square theta is equals to 1। ତାପରେ କ'ଣ ଆସିଲା ନା, ଯଦି ଏଇଟା ଆମେ ପୂର୍ବ ଭିଡ଼ିଓରେ ବି ପଢ଼ିଥିଲେ ଯେ ଥିଟାଟା ଯଦି 0 ଡିଗ୍ରୀ ଆଉ 90 ଡିଗ୍ରୀ ମଧ୍ୟରେ ରହୁଛି, ତାହେଲେ ତାର ଅନୁପୂରକ କୋଣମାନଙ୍କର ପରିମାଣ, ତାହେଲେ ସାଇନ୍ 90 ମାଇନସ୍ ଥିଟାଟା ହେଲା cos theta, cos 90 minus theta ହେଲା ସାଇନ୍ ଥିଟା। ସେମିତି tan 90 minus theta cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। କ'ଣ ହେଉଛି ଏଠି ଦେଖ, ପାଖ ପାଖ ଯେମିତି ଆମେ ଆମ ପଡ଼ୋଶୀମାନଙ୍କ ସହିତ ମିଶିକି ରୁହନ୍ତି, ସେମାନେ ସେମିତି ମିଶିକି ରହୁଛନ୍ତି, ଅଦଳ ବଦଳ କରୁଛନ୍ତି। ଆମେ ଆମ ଘର ଜିନିଷ ନେଇ ତାକୁ ଦେଇଦିଅନ୍ତି, ସେ ଆଣିକି ଆମ ଘରେ ଦେଇଦିଅନ୍ତି। ଏମିତି ଆମେ ଭାଗ ବାଣ୍ଟ କରିକି ବା ମିଳିମିଶିକି ଚଳନ୍ତି। ସେମିତି ସିଏ ବି ହେଲେ ପଡ଼ୋଶୀ। କିଏ କିଏ? Sine, cos, tan, cot, sec, cosec। ତେଣୁକରି sine 90 minus theta cos theta, cos 90 minus theta sine theta। ସେମିତି tan 90 minus ଥିଟାଟା cot theta, cot 90 minus ଥିଟାଟା tan theta, sec 90 minus theta cosec theta, cosec 90 minus theta sec theta। ପାଖାପାଖି ଦୁଇ ଜଣ ଯିଏ ଅଛନ୍ତି କ'ଣ ହେବେ? ଓଲଟି ଯିବେ। ସେକ୍ ପାଖକୁ କସେକ୍ ପଳେଇବ, କସେକ୍ 90 ମାଇନସ୍ ଥିଟାଟା ସେକ୍ ହେଇଯିବ। ବୁଝିପାରିଲ? ତାପରେ ଦେଖ କ'ଣ ନା 90 plus theta, sine 90 plus ଥିଟାଟା cos theta. ସେମିତି ସେମାନେ ବି ଅଦଳ ବଦଳ ହେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ଆମକୁ ମନେ ରଖିବାର ଅଛି ଯେ ସାଇନ୍ 90 ପ୍ଲସ୍ ଥିଟା ଆଉ କସେକ୍ 90 ପ୍ଲସ୍ ଥିଟା, ଏଇ ଦୁଇଟାର ମୂଲ୍ୟ ପଜିଟିଭ୍, ଆଉ ମଝି ଗୁଡ଼ା ସବୁ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଏ ଦୁଇ ଜଣ ଭଲ ଛୁଆ, ମଝି ଗୁଡ଼ା ସବୁ ନେଗେଟିଭ୍ ପିଲା ଗୁଡ଼ା, ସେଥିପାଇଁ ତାଙ୍କର ନେଗେଟିଭ୍ ବସିଯାଉଛି। ତାହେଲେ ସାଇନ୍ 90 ପ୍ଲସ୍ ଥିଟାଟା cos theta, cos 90 plus theta minus sine theta, tan 90 plus theta minus cot theta। ଯାହା ହେଉଥିଲା ସମାନ ଜିନିଷ ହେଉଛି, କିନ୍ତୁ କେବଳ ଫାଷ୍ଟ ଆଉ ଲାଷ୍ଟ ଛାଡ଼ିଦେଲେ ମଝି ଗୁଡ଼ା ସବୁ କ'ଣ ହେଇଯାଉଛନ୍ତି? ମାଇନସ୍ ହେଇଯାଉଛନ୍ତି। ଦେଖିପାରିଲ? ସେମିତି cot 90 plus theta minus tan theta, sec 90 plus theta minus cosec theta, cosec 90 plus ଥିଟାଟା plus sec theta, sine 90 plus theta, cosec 90 plus theta, ଦୁଇଟା ପ୍ଲସ୍, ଆଉ ଇଏ ଚାରିଟା ହେଲେ ମାଇନସ୍ ହେଲା। ଏବେ ଏଇ ସାଇଡ଼୍ରେ କ'ଣ ଲେଖା ହେଇଛି ଦେଖ। ଏଇଟା କ'ଣ ଲେଖା ହେଇଛି ନା ଥିଟାଟା ମାନେ ଏଇ କୋଣଟା କେତେରୁ କେତେ ଡିଗ୍ରୀ ଭିତରେ ରହିପାରିବ, ତାଙ୍କ ଲିମିଟେସନ୍ସ ଦିଆଯାଇଛି। 0 ଡିଗ୍ରୀରୁ ଅଧିକ ହେଇପାରିବ ବା 0 ଡିଗ୍ରୀ ସହିତ ସମାନ ହେଇପାରିବ, ଆଉ 90 ଡିଗ୍ରୀରୁ କମ୍ ହେବ ବା 90 ଡିଗ୍ରୀ ସହିତ ସମାନ ବି ହେଇପାରିବ। ଅର୍ଥାତ୍ 0 କିମ୍ବା 0ରୁ ଅଧିକ, 90 କିମ୍ବା 90ରୁ କମ୍ ଭିତରେ ସେ କୋଣଟା ରହିବ। କିନ୍ତୁ ଗୋଟେ ଜାଗାରେ ଏଇଠି ଦେଖ କ'ଣ କରାହେଇଛି ନା କେମିତି ଲେଖା ହେଇଛି, 0 ଠାରୁ ଅଧିକ ହେବ, 90 ଠାରୁ କମ୍ ହେଇପାରେ, 90 ସହିତ ସମାନ ହେଇପାରେ। 0 ସହିତ ସମାନ ହେବନି ବା 0 ହେବ ନାହିଁ। କ'ଣ ପାଇଁ ନା ଥିଟା ଜାଗାରେ ଯଦି ମୁଁ 0 ପକାଏ, tan 90 degree plus theta, theta ଜାଗାରେ 0 ପକେଇଲେ ଏଟା tan 90 degree ହେଇଯିବ। 90ରେ 0 ମିଶିଲେ ସେ 90 ହେବ। ଏଇଟା ହେଲା ମୂଲ୍ୟହୀନ ବା ଅର୍ଥହୀନ। ଆମେ ତଳେ ଟେବୁଲ କରିଥିଲେ ସବୁ ଭ୍ୟାଲୁ ମାନଙ୍କର, ସେତେବେଳେ ଅର୍ଥହୀନ ବା ମୂଲ୍ୟହୀନ ବୋଲି ଜାଣିଥିଲେ। ଏ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ଦେଇଦେଇଛି, ତୁମେ ଦେଖିପାରିବ କେମିତି ଆମେ ଟେବୁଲଟା ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ରେ ବାହାର କରିଛନ୍ତି ଟୋଟାଲ ଟେବୁଲଟା। ସେଇଠି ଆମେ ଜାଣିଥିଲେ ଯେ ଟାନ୍ 90 ଡିଗ୍ରୀଟା ମୂଲ୍ୟହୀନ ବା ଅର୍ଥହୀନ। ତେଣୁକରି କେବେ ବି ଟ୍ୟାନ୍ରେ ସେ 0 ଡିଗ୍ରୀ ସହିତ ଥିଟାଟା କେବେ 0 ଡିଗ୍ରୀ ହେବ ନାହିଁ। ଆଉ କେଉଁଠି ହେବନି ଦେଖ, ସେକ୍, ଟ୍ୟାନ୍ ଆଉ ସେକ୍ର 90 ଡିଗ୍ରୀଟା ଅର୍ଥହୀନ, ସେଥିପାଇଁ ଟ୍ୟାନ୍ ଆଉ ସେକ୍ରେ ଥିଟାଟା 0 ଡିଗ୍ରୀ ସହିତ ସମାନ ହେବ ନାହିଁ। ଏଇଟା ଗୋଟେ ଏକ୍ସେପସନ୍ ଥିଲା। ଆଉ ଗୋଟେ ଏକ୍ସେପସନ୍ ଦେଖ, ଏଇଠି କଟ୍ ପାଖରେ ଦେଖିପାରୁଥିବ, କସେକ୍ ପାଖରେ ଦେଖିପାରୁଥିବ, ଲେସ୍ ଦେନ୍ 90 ଦେଇଛି, ଇକ୍ୱାଲ୍ ଟୁ 90 ଦେଇନି, 90 ସହିତ ସମାନ ହେବନି। କ'ଣ ପାଇଁ? ଯଦି ଥିଟା ଜାଗାରେ 90 ପକାଏ କ'ଣ ହେଇଯିବ? ସେଟା କଟ୍ 180 ଡିଗ୍ରୀ ହେଇଯିବ। 90 plus theta, 90 plus 90 ହେଲେ 180 ହେଇଯିବ। ତାହେଲେ କଟ୍ 180ଟା ବି ଅର୍ଥହୀନ, କସେକ୍ 180ଟା ବି ଅର୍ଥହୀନ। ସେଥିପାଇଁ ସେଠି ଥିଟା 90 ଡିଗ୍ରୀ ହେବ ନାହିଁ। ଟାନ୍ ପାଖରେ ଥିଟା କେବେ 0 ଡିଗ୍ରୀ ହେବନି, ସେକ୍ରେ ବି ଥିଟା କେବେ 0 ଡିଗ୍ରୀ ହେବ ନାହିଁ, କଟ୍ରେ ସେମିତି ଥିଟାଟା କେବେ 90 ଡିଗ୍ରୀ ହେବନି କି କସେକ୍ରେ ଥିଟାଟା କେବେ 90 ଡିଗ୍ରୀ ହେବ ନାହିଁ। ଏ ଚାରିଟା ଏକ୍ସେପସନ୍ ତୁମକୁ ମନେ ରଖିବାର ଅଛି। ଆଉ କ'ଣ କରିପାରିବା ନା ଆମକୁ ଜାଣିଛ 180 ଡିଗ୍ରୀଟା ହେଲା ପାଏ ରେଡ଼ିଆନ୍। ପାଏ ରେଡ଼ିଆନ୍, ତାହେଲେ 90 ଡିଗ୍ରୀଟା କେତେ ହେଇଯିବ? ପାଏ ବାଇ 2 ରେଡ଼ିଆନ୍। ତେଣୁକରି ଆମେ ଏଇଠି ଏମିତି ଲେଖିପାରିବା ଯେ sine pi minus 2, sorry, pi by 2 minus theta is equals to cos theta ହେଲା।
Sin pi by 2 minus theta is equal to cos theta. କେବଳ 90 ଡିଗ୍ରୀ ଜାଗାରେ ପାଇ ବାଇ 2 ଲେଖିଛନ୍ତି, ସବୁ ଗୁଡ଼ା ସେମିତି ଲେଖିପାରିବ। ଏଠି ବି sin pi by 2 plus theta is equal to cos theta। କାରଣ ତୁମକୁ କ୍ୱେଶ୍ଚନରେ କେବେ କେବେ 90, 180 ନ ଦେଇକି ପାଇ, ପାଇ ବାଇ 2 ଦେଇଥିବ, 60 ଡିଗ୍ରୀ ଜାଗାରେ ପାଇ ବାଇ 3 ଦେଇଥିବ। ତୁମକୁ ଜାଣିବାର ଅଛି ଯେ ପାଇର ମୂଲ୍ୟଟା 180। ପାଇ ବାଇ 2 ଦେଇଛି ମାନେ 180ରେ 2 ହେଲେ 90 ଡିଗ୍ରୀ। ପାଇ ବାଇ 3 ଦେଇଛି ମାନେ 180 ବାଇ 3 କେତେ? 60 ଡିଗ୍ରୀ। ଏଇଟା ତୁମେ ଜାଣିପାରିବ। ଆଉ କିଛି ସୂତ୍ର ଅଛି, ଦେଖିବା। ହଁ, ତାପରେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା ହେଲା sine theta, cos 180 degree minus theta minus cos theta। ଏଠି କ'ଣ ହେଉଛି? 90 ପାଖରେ ସେମାନେ ଅଦଳ ବଦଳ କରୁଥିଲେ। ଏମିତି ମନେ ରଖୁଥିଲେ ଯେ ଆମେ ଯେ କ'ଣ ତ ପଡ଼ୋଶୀ ଦୁଇ ଜଣ ପାଖ ପାଖ ଅଦଳ ବଦଳ କରୁଛନ୍ତି। କିନ୍ତୁ ଇଏ ହେଲା ବାଦୁଆ, କାହା ସହିତ ଏକ୍ସଚେଞ୍ଜ କରିବେ ନାହିଁ। ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା ସେଇ ସାଇନ୍ ଥିଟା, ସେ ନିଜେ ହିଁ ଯାହାର ଭ୍ୟାଲୁ ବାହାରୁଛି ସେଇ ରହିବ। ସାଇନ୍ ଆଉ କସେକ୍ ପ୍ଲସ୍, ମଝି ଗୁଡ଼ା ମାଇନସ୍। ପୁରା ଇଜିଏଷ୍ଟ we, ତୁମେ ମନେ ରଖିପାରିବ ଯେ ଫାଷ୍ଟ ଆଉ ଲାଷ୍ଟ ଛାଡ଼ିକି ମଝି ଗୁଡ଼ା ମାଇନସ୍ ହେବ, ଯାହାଠୁ ବାହାରୁଛନ୍ତି ସେଇମାନେ ହିଁ ରହିବେ। ସାଇନ୍ଠୁ ବାହାରୁଛି ତ ଭ୍ୟାଲୁ ବି ସାଇନ୍ ହେବ। ସାଇନ୍ 180 ମାଇନସ୍ ଥିଟାଟା sine theta, cos 180 minus theta minus cos theta, tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus ଥିଟାଟା ସେଇ କସେକ୍ ଥିଟା। ଏଠି କ'ଣ ହୁଏ? ସମସ୍ତ ଥିଟାର ମୂଲ୍ୟଟା 0ରୁ 180 ଡିଗ୍ରୀ ମଧ୍ୟରେ ରୁହେ। କେବଳ କୋଉଠି କୋଉଠି ଟ୍ୟାନ୍ ଆଉ ସେକ୍ ପାଖରେ ଥିଟାଟା 90 ଡିଗ୍ରୀ ହବ ନାହିଁ। କାହିଁକି ନା 180 ମାଇନସ୍ ଥିଟା ଅଛି, ଥିଟା ଜାଗାରେ 90 ପକେଇଲେ କେତେ ଯିବ? 180ରୁ 90 ଫାଡ଼ିଲେ 90, ଟ୍ୟାନ୍ 90ଟା ହେଲା ମୂଲ୍ୟହୀନ। ସେମିତି କ'ଣ ସେକ୍ର 180 ଫଡ଼ା 90 ହେଲେ 90 ହେଇଯିବ, ସେକ୍ 90ଟା ବି ମୂଲ୍ୟହୀନ। ତେଣୁକରି ଟ୍ୟାନ୍ ଆଉ ସେକ୍ ପାଖରେ ଥିଟାର ମୂଲ୍ୟ କେବେ ବି 90 ଡିଗ୍ରୀ ହବ ନାହିଁ। ଗୋଟେ 90 ମାଇନସ୍ ଥିଟା ପଡ଼ିଲେ ଗୋଟେ 90 ପ୍ଲସ୍ ଥିଟା, ଗୋଟେ 180 ବା 180 ମାଇନସ୍ ଥିଟା। ତାପରେ ସୂତ୍ର କ'ଣ ଅଛି ଦେଖ। ସାଇନ୍ ଏ ପ୍ଲସ୍ ବିଟା ହେଲା, ଏ ଆଉ ବି ଦୁଇଟା ଯଦି ଏଙ୍ଗଲ ହୁଅନ୍ତି, ସାଇନ୍ ଏ ପ୍ଲସ୍ beta sine A into cos B plus cos A into sine B। ତୁମେ ଇଜିଲି କେମିତି ମନେ ରଖିପାରିବ ଲକ୍ଷ୍ୟ କରିବ, ଘୋଷିବା ପାଇଁ ଚେଷ୍ଟା କରିବନି। ସାଇନ୍ରୁ ହେଉଛି ତା ପାଖ ତା ସାଙ୍ଗ କିଏ? କସ୍, ପାଖ ପିଲା। ସାଇନ୍ ଆଉ କସ୍କୁ ନେଇକି ତାଙ୍କ ସୂତ୍ର ହବ। ଆଉ ଏ ବି ଦୁଇଟା ହିଁ କୋଣ ଅଛି, ଫାଷ୍ଟ ଏ, ତାପରେ ବି, ପୁଣି ଏ, ପୁଣି ବି। ଆଗେ ସାଇନ୍, ତାପରେ କସ୍। ସେ ନିଜେ ଅଛି ମାନେ ନିଜେ ଆଗେ ରହିବ, ତା ସାଙ୍ଗକୁ ତାପରେ ରଖିଛି। ଦ୍ୱିତୀୟରେ କ'ଣ କରିଛି? ତା ସାଙ୍ଗକୁ ଆଗେ ରଖିକି ନିଜେ ପରେ ରହିଛି। ଆଉ ତୁମେ ଯେମିତି ମନେ ରଖିପାରୁଛ ସେମିତି ମନେ ରଖିବ। Sine A into cos B plus cos A into sine B। ସେମିତି କସ୍ ଏ ପ୍ଲସ୍ ବି କ'ଣ ହବ? କସ୍ରେ ପ୍ରଥମେ କସ୍ ହିଁ ରହିବ, ତାପରେ ସାଇନ୍ ରହିବ, ଆଉ ମଝିଟା ପ୍ଲସ୍। ଦେଖ, ଏଇଠି ସାଇନ୍ ଏ ପ୍ଲସ୍ ବି ଥିଲାବେଳେ ଏଠି ବି ପ୍ଲସ୍ ହଉଥିଲା, କିନ୍ତୁ କସ୍ର ଏଠି ପ୍ଲସ୍ ଥିବ ମାନେ ଏଠି ମାଇନସ୍ ହେଇଯିବ। ତାହେଲେ cos A into cos B minus sine A into sine B। ସେମିତି ସାଇନ୍ ଏ ମାଇନସ୍ beta sine A into cos B। ଯାହା ଥିଲା ଦେଖ ପୁରା ସେମ୍ ଅଛି, ମଝି ପ୍ଲସ୍ଟା କେବଳ ମାଇନସ୍ ହେଇଯାଇଛି। କ'ଣ ପାଇଁ ନା ଏଠି ଏ ପ୍ଲସ୍ ବିଟା ଏଠି ଏ ମାଇନସ୍ ବି ହେଇଯାଇଛି। ସେଥିପାଇଁ sine A into cos B minus cos A into sine B। ସେମିତି କସ୍ ଏ ମାଇନସ୍ ବିଟା କ'ଣ ହବ? Cos A into cos B plus sine A into sine B। ଦେଖ, ପୁରା ସେମ୍ ଅଛି, ମାଇନସ୍ଟା ପ୍ଲସ୍ ହେଇଛି। ଏଠି ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ତାପରେ ଟାନ୍ ଏ ପ୍ଲସ୍ ବିଟା ହେଲା tan A plus tan B by 1 minus tan A into tan B। Tan A minus beta ପୁରା ସେମ୍, ତୁମେ ଏ ପ୍ଲସ୍ ବି ମନେ ରଖିକି ଏ ମାଇନସ୍ ବି କରିପାରିବ। Tan A minus tan B by 1 minus tan A into tan B। ତାପରେ ଏଇଟା ପ୍ଲସ୍। ତାପରେ କଟ୍ ଏ ପ୍ଲସ୍ ବିଟା ହେଲା cot A into cot B minus 1 by cot B plus cot A। Cot A minus beta ହେଲା cot A into cot B plus 1 by cot B minus cot A। ଦେଖ, tan ର କଟ୍ଟା ପ୍ରାୟତଃ ଉଲ୍ଟା, କିନ୍ତୁ ଆଗେ 1 ପ୍ଲସ୍ ହଉଥିଲା, ଏଠି cot A into cot B minus 1 ହେଉଛି, ଏଠି cot A into cot B plus 1 ହେଉଛି। ମାଇନସ୍ ଥିଲାବେଳେ ପ୍ଲସ୍ ହେଇଯାଉଛି। ତଳେ cot B plus cot A, ଏଠି cot B minus cot A। ଏତିକି ସୂତ୍ର ମନେ ରଖିବ। ଏଇଟା ତମେ ପୂର୍ବରୁ ଜାଣିଛ। କ'ଣ ଥିଲା ନା ଯଦି ଏଇଟା ଯଦି ଥିଟା କୋଣ ହୁଏ, ତାହେଲେ ଏଇ ଥିଟାର ମୂଲ୍ୟ ବାହାର କରିବା ପାଇଁ ଏଇଟା ହେଲା ବି, ଯୋଉଟା ସଂଲଗ୍ନ ବାହୁ ବୋଲି ଆମେ କୁହନ୍ତି, ସେଇଟା ହେଲା ଭୂମି ବା ବେସ୍। ଏଇଟା ପି, ସମ୍ମୁଖୀନ ବାହୁ ବା ତାର ଉଚ୍ଚତା। ଆଉ 90 ଡିଗ୍ରୀ ଏଇଟା, ୟାର ସମ୍ମୁଖୀନ ବାହୁ ଏଇଟା, ସେଇଟା ହେଲା କର୍ଣ୍ଣ, ତାକୁ ଏଚ୍ ବୋଲି ଲେଖାଯାଏ। PBH, ପିଥାଗରୀୟ ତ୍ରୟୀରେ ବି ପଢ଼ିଥିଲ। ତାହେଲେ ଯଦି ଏଇ କୋଣଟା ଯଦି ଥିଟା ନିଆଯାଏ, ସେ ଅନୁସାରେ ଏଇଟା ବି ହେଇଯିବ, ଏଇଟା ପି ହେଇଯିବ, ଏଇଟା ଏଚ୍ ହେଇଯିବ। ଭୂମି ଆମେ କୋଣ ଅନୁସାରେ ନିର୍ଣ୍ଣୟ କରନ୍ତି, ଯୋଉଟା କୋଣର ସଂଲଗ୍ନ ବାହୁ ସେଇଟା ଭୂମି, କୋଣର ସମ୍ମୁଖୀନ ବାହୁଟା ହେଲା ଉଚ୍ଚତା। ମୁଁ ଏବେ ଏଇ କୋଣଟା ଥିଟା ନେଇଛି, ସେ ଅନୁସାରେ ମୋର ଏଇଟା ଭୂମି, ଏଇଟା ଉଚ୍ଚତା। ତାହେଲେ ସାଇନ୍ ଥିଟାଟା କ'ଣ? ପି ବାଇ ଏଚ୍, ବା ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। କସ୍ ଥିଟାଟା ହେଲା ବି ବାଇ ଏଚ୍, ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଟ୍ୟାନ୍ ଥିଟା ହେଲା ପି ବାଇ ବି, ଯେଉଁଟାକି ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। କଟ୍ଟା ହେଲା ବି ବାଇ ପି, ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ସେକ୍ଟା ହେଲା ଏଚ୍ ବାଇ ବି, କ'ଣ? କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ବା ସଂଲଗ୍ନ ବାହୁର ଦୈର୍ଘ୍ୟ। କସେକ୍ଟା ହେଲା ଏଚ୍ ବାଇ ପି, ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାଇ ଉଚ୍ଚତାର ଦୈର୍ଘ୍ୟ। ତୁମେ ଏଠି ଦେଖିପାରୁଥିବ, ଏଠି ପି ବାଇ ଏଚ୍ଟା ଏଠି ଏଚ୍ ବାଇ ପି ହେଇଯାଇଛି, ଏଠି ବି ବାଇ ଏଚ୍ଟା ଏଟା ଏଚ୍ ବାଇ ବି ହେଇଯାଇଛି, ଏଠି ପି ବାଇ ବିଟା ବି ବାଇ ପି ହେଇଯାଇଛି। ଫାଷ୍ଟ ସୂତ୍ର ମନେ ପକାଅ, ଏଟା କୁହାଯାଇଥିଲା ସାଇନ୍ ଥିଟାଟା ହେଲା ୱାନ୍ ବାଇ କସେକ୍ ଥିଟା, ବା ମୁଁ ତୁମକୁ କହିଥିଲି ଯେ ସାଇନ୍ ଥିଟାଟା 2/3, କସେକ୍ ଥିଟାଟା 3/2 ହେଇଯିବ। ତା ରିଭର୍ସଟା ବା ତା ବିଲୋମୀଟା ହେବ, ଗୁଣନାତ୍ମକ ବିଲୋମୀ। ତାହେଲେ ଏଠି ସାଇନ୍ ଥିଟାଟା ପି ବାଇ ଏଚ୍, ତା ଗୁଣନାତ୍ମକ ବିଲୋମୀ କି ହେବ? ଏଚ୍ ବାଇ ପି। ସେଇଟା ହେଲା କସେକ୍ ଥିଟା। ଏଟା ବି ବାଇ ଏଚ୍ଟା H by B, P by beta B by P. ତୁମେ ତିନିଟା ଯଦି ମନେ ରଖୁଛ, ଆର ତିନିଟା ଅଟୋମେଟିକାଲି ଓଲଟେଇକି ଲେଖିପାରିବ। ଫାଷ୍ଟ ସହିତ ଲାଷ୍ଟ, ସେକେଣ୍ଡ ଫାଷ୍ଟ ସହିତ ସେକେଣ୍ଡ ଲାଷ୍ଟ, ମଝି ଦୁଇଟା ହେଲା। ବୁଝିପାରିଲ? ଏତିକି ଥିଲା ଟୋଟାଲ ତ୍ରିକୋଣମିତିର ସୂତ୍ର। ଆଉ ତୁମର ଯେଉଁ କୋଣମାନଙ୍କର ମୂଲ୍ୟ 0 degree, 30 degree, 45 degree, 60, 120, 135, 150, 180, ସେଟା ଗୋଟେ ଟେବୁଲ କାଟିକି ମ୍ୟାଜିକାଲ ଟ୍ରିକ୍ରେ କେମିତି ମନେ ରଖିବ, ସେଟା ଆଗରୁ ଗୋଟେ ଭିଡ଼ିଓ ହେଇସାରିଛି, ତୁମେ ଚ୍ୟାନେଲରେ ଯାଇକି ଦେଖିପାରିବ, ନହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଦେଖିପାରିବ। ଆଉ ବାକି ଅଙ୍କ ନେକ୍ସଟ ଭିଡ଼ିଓରେ କରିବା। Thank you. ଯଦି ଭଲ ଲାଗିଥିବ ଭିଡ଼ିଓଟା, ଚ୍ୟାନେଲଟାକୁ ଲାଇକ୍ କରିବ, ସରି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିଦେବ, ହେଲା। Thank you.